ଠେଙ୍ଗା ଠେଙ୍ଗା ଠେଙ୍ଗା। ଆଲୋ, କିଏ କାହାକୁ ଠେଙ୍ଗା ଦେଖେଇଲା ଦେଖୁନ ଭାଇ। ଯାତ୍ରାରେ ହେଲେ ନଟି, ମାତିବେ ଠେଙ୍ଗା ପାଟି। ତା ସହିତ ଅଛି ସ୍କୁଲରେ ଫ୍ୟୁଜ୍, ସାରଙ୍କ ଏକ୍ସକ୍ୟୁଜ୍ ଆଉ ଇଂଲିଶ ବିଧାୟକଙ୍କ ନାଚ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ପ୍ରଥମରୁ ସ୍କୁଲ ଚଲେ ହାମ୍। ଭାଇ, ପରୀକ୍ଷା ସିଜିନ ପାଖେଇ ଆଇଲାଣି, ସଜ ସଜ ପୁଣି ଜାତୀୟ ଶିକ୍ଷାନୀତି ଲାଗୁ ହୋଇଯାଇଛି। ତେଣୁ ଏବେ କେମିତି କ'ଣ ପାଠ ପଢ଼ା ଚାଲିଛି ସ୍କୁଲରେ, ଚାଲନ୍ତୁ ଟିକେ ଦେଖି ଦେଖି ଆସିବା। ପିଲା ଆମର କେତେ ପାଠ ପଢ଼ିଲେଣି, କେତେ ଚାଲାକ ଚତୁର ହେଲେଣି, ସେଇଟା ହିଁ ଆଜି ଦେଖିବା। ଯିବା ଖୋର୍ଦ୍ଧା ଜିଲ୍ଲା ଡାଳତୋଳା ହାଇସ୍କୁଲକୁ। ହେଇଲୋ, ଆମକୁ ଦେଖୁ ଦେଖୁ ପିଲାମାନେ ଆମର ନମସ୍କାର କଲେଣି। ପିଲା ଆମର ସଂସ୍କାର ପାଇଛନ୍ତି। ଆଉ କି କଥା, ଆମ ପିଲେଟି ସେଗୁଡ଼ା କ'ଣ ସେ ଭୁଲିଯିବେ? ଆଚ୍ଛା ପିଲେ, କୋଉ କ୍ଲାସ୍ ସବୁ ତମର? ନା ମ, ଏମିତି ଘୋ ଗାଇକି କହିଲେ କିଛି ଶୁଣାଯାଉନି। ଜଣେ କୁହ, ଜଣେ। କ'ଣ ଷଷ୍ଠ? ସେଇ ଯୋଗୁଁ ବିଶିଷ୍ଟ। ଆଉ କ'ଣ କ'ଣ ସବୁ ଆଜି ପଢ଼ିଲଣି ସ୍କୁଲରେ?
ସାହିତ୍ୟ।
ଯାହା ହଉ, ଓଡ଼ିଆ ଅସ୍ମିତାକୁ ସାର୍ ଦିଦି ଜଗିଛନ୍ତି। ଆଉ ହେଲେ ଭାଇ, ଇଏ ପିଲେ ତ ଦିଶିଲେ, ସାରେ କୁଆଡ଼େ ଗଲେ କିରେ? କାହିଁ ଦିଶୁନାହାନ୍ତି ତ?
ସାର୍ ନାହାନ୍ତି କି?
କ'ଣ ଆଖି ଟେଷ୍ଟ କରିବାକୁ ଯାଇଛନ୍ତି କିଲୋ? ସାରଙ୍କର ଆଖି ଏମିତି କ'ଣ ହେଲା କି? କ'ଣ ଆମେ ଆସୁ ଆସୁ ସେ ଆଖି ଟେଷ୍ଟ ପାଇଁ ପଳେଇଲେଣି? ହଇରେ ପିଲେ, ହେଇ, ସକାଳୁ କ'ଣ ଖାଲି ସାହିତ୍ୟ ପଢ଼ିଛ ନା ଆଉ କିଛି ବିଷୟରେ ପଢ଼ା ହେଇଛି?
ଆଉ ଏତେ ପଢି ସାରିଲଣି?
ଆଉ ତାହେଲେ ଏତେ କଥା ପଢ଼ି ସାରିଲଣି। କିଏ କହିଲା ଆଜ୍ଞା, କିଏ କହିଲା ସରକାରୀ ସ୍କୁଲରେ ପାଠ ପଢ଼ା ହଉନି ବୋଲି? ଆଚ୍ଛା ପିଲେ, ଇଏ ତମକୁ ମିଶାଣ ଫେଡ଼ାଣ ଗୁଣନ ହରଣ ସବୁ ଆସେ ତ?
ଆଜ୍ଞା ଆଜ୍ଞା।
ଆସିଲେ ଗୋଟେ କରିବ।
ତାହେଲେ ରେଡ଼ି। ଆଉ 698 ଗୁଣନ 71 କରଲ ଦେଖି। ନାଇଁ, ପୁଅ ବୋଧେ ଏପଟ ସେପଟ କରିଦେଲା। ଆଚ୍ଛା, ଆଉ କିଏ କରିବ? ଆଇଲ। ହଁ, ଦେଖିଆ ଝିଅ ଆମର କ'ଣ କରୁଛି। ବାহ, ପୁରା ଠିକ। ସାଙ୍ଗ ପାଇଁ ସମସ୍ତେ ଗୋଟେ ତାଳି ମାର। ଆଚ୍ଛା, ଯାହା ପଚାରିବି, ଯାହାକୁ ପଚାରିବି ସିଏ କହିବ, ସମସ୍ତେ କିନ୍ତୁ ହାତ ଟେକିବ।
ତମ ନାଁ କ'ଣ ଝିଅ?
ରାନୀ ନାୟକ।
କଣ?
ରାନୀ ନାୟକ।
କହିଲ ଦେଖି, ଆମ ମୁଖ୍ୟମନ୍ତ୍ରୀ କିଏ?
ମୁଖ୍ୟମନ୍ତ୍ରୀଙ୍କର ନାଁ କହିଲ।
ନା ଲୋ, ଝିଅ ବୋଧେ ଜାଣିନି। ଆଉ ସତରେ ଆମ ମୋହନ ବାବୁ ୟାକୁ ଦେଖିଲେ କ'ଣ ଭାବିବେ କହିଲେ? ଆଚ୍ଛା ମା, ତମେ ଜାଣିଛ ଆମ ମୁଖ୍ୟମନ୍ତ୍ରୀ କିଏ?
ମୋହନ ମାଝୀ।
ଜୋରେ କୁହ।
ମୋହନ ମାଝୀ।
ମୋହନ ମାଝୀ।
Very good. ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ସହ ଆମ ଓଡ଼ିଶାରେ ଏବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ କ'ଣ କହିଲ?
ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜାଣିଛ?
ନା ଲୋ, ନୋ ଆନ୍ସର। ଇଲୋ, ଆସିକି 7 ମାସ ପରେ ହେଲାଣି, ସାର୍ ମାନେ କ'ଣ ଏଇ କଥା ପିଲାମାନଙ୍କୁ କହିନାହାନ୍ତି? ଆଁ, ସାର୍ଙ୍କୁ ଏ ବିଷୟରେ ପଚାରିବାକୁ ପଡ଼ିବ ଆଉ।
କୁହାଯାଉଛି ନା କୁହାଯାଉଛି?
ନାଇଁ, କୁହାହଉଛି, କ୍ଲାସରେ କୁହାହଉଛି।
ହଁ, କୁହାଯାଉଛି।
ଆଉ ଥରେ ରିଭାଇଜ କରିଦେଲେ ହବ।
ମାନେ କହିଥିଲେ।
ହେଇ କହିଲେଣି, ଆଉ ଥରେ ରିଭାଇଜ କରିଦେଲେ ହବ। ଆଉ କିଲୋ, ସର୍ବମୋଟ 6-7 ମାସ ହେଇଛି ନୂଆ ସରକାର ହବାର, ଆପଣ ଏମିତି ପଢ଼େଇଥିଲେ ଯେ ପିଲେ ସବୁ ଭୁଲିଗଲେ।
ଆଉ ଥରେ ରିଭାଇଜ କରିଦେଲେ ହବ।
ମାନେ କହି
ହଉ ସାରେ, ଏଇଥରଟା ଭଲିକି ରିଭାଇଜ କରିଦେବେ, ହେଲା ତ? ହଉ, ଆଗକୁ ଚାଲନ୍ତୁ। ଆଉ କୋଉ କ୍ଲାସରେ କ'ଣ ସବୁ ପଢ଼ା ହଉଛି ଟିକେ ଦେଖିଦେବା।
କୋଉ କ୍ଲାସ ତମର?
ଚତୁର୍ଥ।
ଆଚ୍ଛା, ABCD total Z ପର୍ଯ୍ୟନ୍ତ ଜାଣିଛ? କହିଲ ଟିକେ।
A B C D E F G H I J K L M N O P Q R S T U V W X Y Z।
ପୁଅ ଆମର କହିଦେଲା ଆଉ।
ଟିକେ ଅମ୍ବ୍ରେଲା ଲେଖିଲ ଯାଇକି ଯାଅ।
ଆଲୋ, ଏଇଟା କ'ଣ ଠିକ? ଝିଅ, ତମ ସାଙ୍ଗ ଠିକ ଲେଖିଲା?
ହଁ।
ଠିକ।
ହେଇ, ଝିଅ ବି କହିଲାଣି ହଁ। ହଉରେ ନାରାୟଣ, ସିଏ ଛୋଟ ପିଲା, ତାଙ୍କୁ ତୁ ଆଉ ଫ୍ୟୁଜ୍ କରନା। ଖାଲି ଦେଖି ଚାଲେ ଆମ ସରକାରୀ ସ୍କୁଲରେ କେଉଁ ଲେବୁଲରେ ପିଲାଙ୍କୁ ପାଠ ପଢ଼ା ହେଉଛି ଆଉ ପିଲାମାନେ ଆମର କେମିତି ପାଠ ପଢ଼ୁଛନ୍ତି। ପିଲେ, ଗୋଟେ ମିଶାଣ କଲ ଦେଖି। 790 ଯୁକ୍ତ 611 ହେଲା, କର ମିଶାଣ ଯୁକ୍ତ।
ମିଶାଅ।
ନା ଲୋ, ଇଏ ବି ଭୁଲ ହେଲା। ନା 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 ଆଜ୍ଞା, ଝିଅ ବୋଧେ ଜାଣିପାଇଲା କି କ'ଣ, ଠିକ୍ କରିଦେଲାଣି ଭାଇ। ଏବେ ଗୋଟେ ଗୁଣନ କର ଦେଖି, 89 ଗୁଣନ 7। ହେଇ, ଏ ଝିଅ ଆଇଲାଣି ଆମର କରିବାକୁ। ଦେଖିଦେବା ଦିଦି କ'ଣ ପଢ଼େଇଛନ୍ତି ଛୁଆଙ୍କୁ। ଇଲୋ, ଇଏ କ'ଣ ଅଟକି ଗଲାଣି?
ନା ନା ନା, ପିଲା ଅଧାରୁ ଅଟକି ଗଲେଣି ମାନେ ଦିଦିଙ୍କୁ ଏ ବିଷୟରେ ପଚାରିବାକୁ ପଡ଼ିବ। ଆଉ ହ୍ୟାଲୋ, ତମେ ଦିଦିକି କ'ଣ ପଚାରିବ? ଦିଦି କ'ଣ ଏମିତି ହସିଲେଣି?
ନାଇଁ, ଆପଣଙ୍କର ହେଳା ରହୁଛି ନା ପିଲାଙ୍କର?
ନା, ମୋ ପଟୁ ମୁଁ 100% ଦେଉଛି, କିନ୍ତୁ ପିଲା ଆବସେଣ୍ଟ। ଆବସେଣ୍ଟ ଗାର୍ଡ଼ିଆନକୁ କହିଲେ ବି।
ହେଇ କହିଲେଣି ମୋ ପଟୁ ମୁଁ 100% ଦଉଛି। କିଲୋ, 100% ଦେଇକି ଏଇଆ?
ମୋ ପଟୁ ମୁଁ 100% ଦେଉଛି।
ନାଇଁ ନାଇଁ ନାଇଁ, ତମେ ଦିଦିଙ୍କୁ କିଛି କୁହନି ହୋ ନାରାୟଣ ବାବୁ, ସିଏ କ'ଣ କରିବେ? ପିଲା ତ ଆବସେଣ୍ଟ ରହୁଛନ୍ତି, ଶୁଣୁନାହାନ୍ତି, ଦିଦି ବା ସେଇଆ କହିଲେଣି।
କିନ୍ତୁ ପିଲା ଆବସେଣ୍ଟ।
ହେଇଟି ଦିଦି, ଆମେ ତ ଦେଖୁଛୁ ପିଲା ସବୁ ପ୍ରାୟ ଅଛନ୍ତି, ଆଉ ଆବସେଣ୍ଟ କେତେବେଳେ କିଏ ରହିଲା ବା?
ଆଜି 33ରୁ 29 ଆସିଛନ୍ତି।
ଆଜି ଫୁଲ ଅଛନ୍ତି, ନହେଲେ ରୁହନ୍ତି।
ହଁ, ଆଜି ତାହେଲେ ଅଧିକ ଆଇଛନ୍ତି, ନହେଲେ ବାକି ଦିନ ଆବସେଣ୍ଟ। ଆଉ ଇଏ ତ ଠିକ ଆମ ଅଫିସ ହାଲଚାଲ ଗଲେ ସରକାରୀ କର୍ମଚାରୀ ଡେରିରେ ଆସିକି ଯେମିତି ଏକ୍ସକ୍ୟୁଜ ଦିଅନ୍ତି।
ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋତେ।
ଆଜି ଗୋଟେ କାମରେ ଥିଲି ତ ସେଇ ଯୋଗୁଁ ଲେଟ୍।
ଇଏ ତ ସେଇଭଳିଆ କହୁଛନ୍ତି।
ଆଜି 33ରୁ 29 ଆସିଛନ୍ତି।
ଆଜି ଫୁଲ ଅଛନ୍ତି, ନହେଲେ ରୁହନ୍ତି।
ହଉ, ଏଠି ତ ଦେଖିଦେଲେ, ଚାଲନ୍ତୁ ଆଉ ଗୋଟେ କ୍ଲାସ ରୁମକୁ ଯିବା। ମ୍ୟାଡାମ, ଏଇଟା କୋଉ କ୍ଲାସ କି?
Class 8.
Class 8।
ଆଚ୍ଛା, କ'ଣ ପଢା ହଉଛି ଏବେ?
Now going to the topic, the subject English topic and the top English subject.
ଇଲୋ ବାପା, ଦିଦି ତ ଆମର ପୁରା ଇଂଲିଶରେ କହିଗଲେ। ଆଉ ସେ ଇଂଲିଶ ଟିଚର ଇଂଲିଶ କହିବେନି? ପୁଣି ଓଟିଭି ଆଇଛି ସ୍କୁଲକୁ। ଆଚ୍ଛା ପିଲେ, କହିଲେ ଦେଖି, ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଇଲୋ ବାପା, ଅଧିକ ପିଲା ତ ହାତ ଟେକିଛନ୍ତି, ହେଲେ ଆଉ କିଛି ପିଲା କ'ଣ ସେମିତି ବଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ତମେ ଜାଣିନ? ଜାଣିନ?
ଆଚ୍ଛା ଝିଅ, ତମେ କୁହ, ମୁଖ୍ୟମନ୍ତ୍ରୀ କିଏ?
ଝିଅ, ଆମ ମୁଖ୍ୟମନ୍ତ୍ରୀ କିଏ?
ହଉ, ଆମ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଜାଣିଛ? କୁହ, ଡରନି, କୁହ।
ଆଚ୍ଛା, ଆଉ କିଏ କହିପାରିବ? ଇଏ ଝିଅକୁ ପଚାରିଆ। ଝିଅ, ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ ଟିକେ କହିଲ।
ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ କୁହ। କୁହ।
ଆ ନା, ମୋ ଝିଅ ତ ଆମର ଖାଲି ସେଇ ସ୍ତ୍ରୀରେ ରହିଲା। ଆଉ ଏପଟେ ପୁଅମାନଙ୍କୁ ପଚାରିବା।
ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ନରେନ୍ଦ୍ର ଦାସ, ନରେନ୍ଦ୍ର ଦାମୋଦର ଦାସ ମୋଦି।
ଭେରି ଗୁଡ୍, ତାଳି ମାର ସମସ୍ତେ ସାଙ୍ଗ।
ବାহ, ଭେରି ଗୁଡ୍, ବଢ଼ିଆ ଉତ୍ତର। ଆଚ୍ଛା ପିଲେ, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଜାଣିଥିଲେ ହାତ ଟେକିବ ହେଲା। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ?
ବିଧାନସଭାରେ ଆସନ ସଂଖ୍ୟା କେତେ?
ଆଲୋ, କ'ଣ କେହି ଟେକୁନାହାନ୍ତି ଭଲରେ? ଆଲୋ, ବିଧାନସଭା କ'ଣ ଜାଣିଛନ୍ତି ନା ଜାଣିନାହାନ୍ତି ବା? ହେଇଠି ବିଧାନସଭା କ'ଣ ଜାଣିଛ ତ? କିରେ, ଅଷ୍ଟମ ଶ୍ରେଣୀ ମାନେ ତ ପଢ଼ା ହେଇଥିବ, କହୁନ, କୁହ।
ଏସବୁ ତ ପଢ଼ା ହେଇଥିବ ନା?
ଆ ନା, ମୋ କେହି କ'ଣ କିଛି କହୁନାହାନ୍ତି। ହେରେ ପୁଅ, ତମେ କହିଲ ଦେଖି।
ସାର୍, ଯୋଉଠି ଏମପି ମାନେ ବସନ୍ତି।
ଏମପି ମାନେ ବସନ୍ତି ସେଠି।
ସାର୍।
ସତରେ ଏଇ ଯୋଗୁ ବୋଧେ ଆମ ନାରାୟଣ ବୋଉ ମନା କରୁଥିଲା ନାରାୟଣକୁ ସରକାରୀ ସ୍କୁଲରେ ପଢ଼େଇବାକୁ। ଆଉ ପୁଳେ ଟଙ୍କା ଦେଇକି ଯାଇକି ନାରାୟଣକୁ ଆଜ୍ଞା ପ୍ରାଇଭେଟ ସ୍କୁଲରେ ନାଁ ଲେଖେଇ ଦେଇକି ଆଇଛି। ଇଆଡ଼େ ଗାଡ଼ିରେ ତେଲ ପକେଇବାକୁ ମୋ ବୋଉ ପାଖରେ ଆଉ ପଇସା ନାହିଁ। ହଉ ଛାଡ଼ ଭାଇ, ପର୍ସନାଲ କଥା ଏଠି ଗପିବାନି। ଝିଅ, କହିଲ ଦେଖି ତମେ।
147।
ଭେରି ଗୁଡ୍, ତାଳି ମାର।
ହଉ, ଶେଷ ପ୍ରଶ୍ନ, କହିଲ ଦେଖି ପିଲାମାନେ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ମାନେ ଓଡ଼ିଶାରୁ କେତେ ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୁଅନ୍ତି?
ହାତ ଟେକ, ଯିଏ ଜାଣିଛ ହାତ ଟେକ, ମୁଁ ପଚାରିବି। ଜଣେ ମ୍ୟାଡ଼ାମ।
କିଲୋ, କ'ଣ ସେଇ ଜଣିଏ ଝିଅ? ନା ନା ନା, ମ୍ୟାଡ଼ାମ, ଲାଗୁଛି ପଢ଼ାପଢ଼ିରେ କୋଉଠି ଟିକେ ଲାକୁନା ରହୁଛି। ଆଉ
ମୁଁ ତ ହିଷ୍ଟ୍ରି ପଢ଼ଉନି, ତେଣୁ ମୁଁ ଜାଣିନି। ନାଇଁ ଯେ ଏଇଟା ପିଲାଙ୍କର ଆଉଟ୍ ନଲେଜ, ତେଣୁ ପିଲା ଯଦି ନ ପଢ଼ିବେ ଆଉ କ'ଣ କୁହାଯାଇପାରିବ?
ସତରେ ୟାକୁ ହିଁ କହନ୍ତି ଦୋଷ ଛଡ଼ା। ଆଉ ଠିକ କଥା ନା ଆଉ, ସିଏ ହେଲେ ଇଂଲିଶ ଟିଚର, ଆଉ ପିଲେ ସିଭିକ୍ସ ପାଠ କହିପାରିବେନି ବୋଲି ସିଏ ଦାୟୀ କି କହୁନାହାନ୍ତି?
ନାଇଁ, ମୁଁ ତ ହିଷ୍ଟ୍ରି ପଢ଼ଉନି, ତେଣୁ ମୁଁ ଜାଣିନି। ନାଇଁ ଯେ ଏଇଟା ପିଲାଙ୍କର ଆଉଟ୍ ନଲେଜ, ତେଣୁ ପିଲା ଯଦି ନ ପଢ଼ିବେ ଆଉ କ'ଣ କୁହାଯିବ?
ସିଏ ଯୋଉ ସବଜେକ୍ଟ ପଢ଼େଇବା ପାଇଁ ଦରମା ପାଉଛନ୍ତି, ସେ କେବଳ ସେଇ ସବଜେକ୍ଟ ପଢ଼େଇବେ, ଅଲଗା କୋଉଥିରେ ମୁଣ୍ଡ ପୁରେଇବେନି। ଓକେ, ସତରେ ମାନିବାକୁ ପଡ଼ିବ ମ୍ୟାଡ଼ାମକୁ। ହଉ ନାରାୟଣ, ଚାଲ ଚାଲ ଯିବା, ଉପରକୁ ଯିବା। ଉପରେ ବୋଧେ ନବମ ଦଶମ ଶ୍ରେଣୀ ଅଛି, ସେମାନେ ସବୁ ଠିକ୍ ଠାକ୍ କହିଦେବେ ଆମର ଆଶା। ବଡ଼ ପିଲା ନା। ଏଇଠି ତ ଆଉ ସାର୍ ବୋଧେ ପଢ଼ଉଛନ୍ତି କି କ'ଣ? କ'ଣ ଏତିକି ପିଲା ଅଛନ୍ତି? ଷ୍ଟ୍ରେନ୍ଥ କେତେ କି?
46।
46?
ଆଜ୍ଞା।
ଏ ତ ବୋଧେ 20 ଭିତରେ ଅଛନ୍ତି।
ଆଜ୍ଞା।
ଆଲୋ, ଏଠି ଅଧାରୁ ବି କମ ପ୍ରେଜେଣ୍ଟ। କିରେ, ଖୋର୍ଦ୍ଧା ଜିଲ୍ଲାର ଯଦି ଏମିତି ଅବସ୍ଥା ରହିବ, ଉପାନ୍ତ ଅଞ୍ଚଳରେ କ'ଣ ହଉନଥିବ? ହଇରେ ନାରାୟଣ, କିରେ ରହିଲୁ ରହିଲୁ, କ୍ଲାସରୁମ୍ ଭିତରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଫଟୋ ଦିଶିଲାଣି କ'ଣ? କିଲୋ, ତାଙ୍କ ଫଟୋ ଏଠି କ'ଣ କରୁଛି? କି କଥା, ସିଏ ସିନା ଏବେ ନାହାନ୍ତି, ପୂର୍ବରୁ ଥିଲେ ନା ନାହିଁ କହୁନାହାନ୍ତି? ଇଏ ଚୌକି ବେଞ୍ଚ ଯେତେବେଳେ ପଡ଼ିଥିଲା ସେତେବେଳଠୁ ଲାଗିଛି, ଆଉ ଫିଟା ହେଇନି। ଆଉ ଛାଡ଼ ଭାଇ, ସେ ବିଷୟରେ ଆଲୋଚନା କରନି। ଇଆଡ଼େ ପିଲାମାନଙ୍କୁ ଯାହା ପଚାରିବା କଥା ପଚାରନ୍ତୁ।
କ'ଣ କ'ଣ ସବୁ ପଢ଼ା ସରିଲାଣି ଆଜି ସକାଳୁ ମାନେ 10ଟା ବେଳୁ?
Math, Sanskrit, geography and English ପଢ଼ା ହେଉଛି।
ଏଠି ବି ଇଂଲିଶ? ହଉ, ଇଂଲିଶ କ୍ଲାସ୍ ଚାଲିଛି ତ ଇଂଲିଶ ଟିକେ ହେଇଯାଉ ନା। ଭାଷଣ ନୁହଁ ମ, ପଢ଼ାପଢ଼ି।
Timothy the tiger cub was discovered by grandfather on a hunting expedition in the ସେଠି ମାନେ ଭିଡ଼ିଓ ୱାର୍ଡ଼ ହଉନି ସାର୍। ସାର୍, ଭିଡ଼ିଓ ୱାର୍ଡ଼ ଟିକେ ହଉନି।
ଭିଡ଼ିଓ ୱାର୍ଡ଼ ହଉନାହିଁ? ତାହେଲେ ସାର୍ଙ୍କୁ ପଚାରିବାକୁ ପଡ଼ିବ। ଆଉ ସାର୍, ଏ ପିଲେ କ'ଣ ଇଂଲିଶ ବହି ପଢ଼ି ପାରୁନାହାନ୍ତି?
ନାଇଁ ସାର୍, ଆକ୍ଚୁଆଲି ଇଂଲିଶ ରିଡ଼ିଂ ଆମେ ପଢ଼ିଲା ପରେ ପିଲାଙ୍କୁ କୁହାଯାଉଛି ତୁମେ ଘରେ ପଢ଼ିକି ଆସିବ। ଏଇ ପିଲା ଟିକିଏ ଅଛି, ତାର ଟିକେ ଷ୍ଟାଣ୍ଡାର୍ଡ଼ ଟିକେ।
ତାଙ୍କର କ'ଣ ଦୋଷ, ତାଙ୍କୁ ପଚାରୁଛ? କ୍ଲାସରେ ସିଏ ତାଙ୍କର ପଢ଼େଇଲେ, ପିଲାଙ୍କୁ କହିଲେ ଘରେ ପଢ଼ିବ, ସିଏ ପଢ଼ିବେନି ବୋଲି କ'ଣ ସାର୍ଙ୍କର ଦୋଷ କି କହୁନାହାନ୍ତି? ସତରେ ନାରାୟଣ, ଏଠି ତ ପିଲାଙ୍କଠୁ ବେଶୀ ଏକ୍ସକ୍ୟୁଜ୍ ଦିଦି ଆଉ ସାର୍ ହିଁ ଦେଉଛନ୍ତି।
ମୋ ପଟୁ ମୁଁ 100% ଦେଉଛି।
ତ ସେମାନଙ୍କ ନିଜ ଟିକେ ଟିକେ ରହୁଛି, ଅନ୍ୟ ପିଲାମାନେ ପଢ଼ିପାରିବେ।
ଆଚ୍ଛା, ଏବେ ନବମ ଶ୍ରେଣୀ ପିଲାଙ୍କୁ ଟିକେ ପଚାରିବା। ପିଲେ, ଚଟାପଟ କହିବ ହେଲା, ଆମ ଓଡ଼ିଶା ବିଧାନସଭାର ସମୁଦାୟ ଆସନ ସଂଖ୍ୟା କେତେ?
ଜାଣିଛ ଝିଅ? କୁହ, କେତେ ଜାଣିଛ? ବିଧାନସଭା ଆସନ ସଂଖ୍ୟା କେତେ?
କିଲୋ, କେହି ନାହିଁ? ନାଇଁ ନାଇଁ ଭାଇ, ଆଉ ବେଶୀ କିଛି ନ ପଚାରିକି ଆମେ କହିଦେଉଛୁ। ପିଲାମାନେ ମନେ ରଖ, ଆମ ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା 147, ଲୋକସଭାର ଆସନ ସଂଖ୍ୟା 545। ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ, ଆଉ ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି, ଯାହାକୁ ଆମେ ସମସ୍ତେ ନରେନ୍ଦ୍ର ମୋଦି ବୋଲି କହିଥାଉ। ମନେ ରଖିଲ ତ? ଅବଶ୍ୟ ସ୍କୁଲରେ ସବୁ ପିଲା ଯେ ସଠିକ୍ ଉତ୍ତର ଦେଇପାରିଲେନି ତା ନୁହେଁ ଆଜ୍ଞା, କିଛି ପିଲା ଠିକ୍ ଉତ୍ତର ମଧ୍ୟ ଦେଇଛନ୍ତି, ସେଥିପାଇଁ ଆମେ ତାଳି ବି ମାରିଛୁ। ଶେଷକୁ ବନ୍ଧୁ ଏତିକି କହିବୁ, ଆମେ ଛୋଟ ପିଲାମାନଙ୍କୁ ପ୍ରଶ୍ନ ପଚାରିକି ହତୋତ୍ସାହିତ କରୁନାହୁଁ। ଆମେ କେବଳ ଜାଣିବାକୁ ଚେଷ୍ଟା କରୁଥିଲୁ ଯେ ଆମ ସରକାରୀ ସ୍କୁଲରେ କେମିତି ପାଠପଢ଼ା ଚାଲିଛି ଆଉ ପିଲାମାନେ ଆମର କେମିତି ପାଠ ପଢ଼ୁଛନ୍ତି। ବାସ୍ତବତା କ'ଣ ତାହା ତ ଆପଣମାନେ ଦେଖିଲେ, ଆମର ଆଉ କିଛି କହିବାର ନାହିଁ। ଆମେ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ତ୍ରୀ ଯାଇକି ସ୍ୱାମୀକି କହିଲେ, ହେଇଟି ଶୁଣୁଛ, ଆମ ଲେଡ଼ିଜ୍ କ୍ଲବ୍ ବାଲା ସ୍ଥିର କରିଛନ୍ତି ଆଜି ସମସ୍ତେ ନିଜ ଘରୁ ଗୋଟେ ଗୋଟେ ଫାଲତୁ ଜିନିଷ ନେଇକି ଯିବେ। ଆମ ଘରୁ କେଉଁ ଫାଲତୁ ଜିନିଷଟା ମୁଁ ନେଇକି ଯିବି ମୁଁ ବୁଝିପାରୁନି, ସକାଳଠୁ ଖୋଜିଲିଣି ପାଉନି, ଟିକେ ଆଇଡ଼ିଆ ଦେଉନା, ଯାହାର ଭଲ ଫାଲତୁ ଜିନିଷ ହେବ ସେ ଫାଷ୍ଟ ହେବ। ସ୍ୱାମୀ ଟିକେ ଚିନ୍ତା କରି ଛେପ ଢୋକି କହିଲା, ତମେ ଗୋଟେ କାମ କର ପ୍ରିୟେ, ମୋତେ ତମ କ୍ଲବକୁ ନେଇଯାଅ, କାହିଁକିନା ତମେ ତ କଥା କଥା ମୋତେ ଫାଲତୁ ଲୋକଟା ବୋଲି କୁହ ନା, ମୋତେ ଲାଗୁଛି ମୁଁ ହିଁ ସଠିକ୍, ମାନେ ସେଠିକି ଯିବାକୁ ସଠିକ୍ ଫାଲତୁ ଫାଲତୁ ଜିନିଷଟିଏ, 100% ଫାଲତୁ, ମୋତେ ନେଇକି ଯାଅ, ଫାଷ୍ଟ ହେବ। ବ୍ରେକ୍ ନିଅ। ମନର ଇଚ୍ଛା ଆଉ କଳାକୁ ତମେ ବେଶୀ ଦିନ ବାନ୍ଧିକି ରଖିପାରିବନି। କେମିତି ରଖିବ କହୁନ? ତମେ ଯେତେ ଦବାଇବାକୁ ଚେଷ୍ଟା କଲେ ବି ସିଏ ତ ବାହାରି ଆସିବ। ଆଉ ଏଇ ଯେମିତି ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇଙ୍କୁ ଦେଖୁନ, ଆଲୋ ସିଏ ଫେଣ କ'ଣ କଲେ? ଫେଣ କେଉଁଠି ଇଂଲିଶ ଭାଷଣ ଦେଲେ କି? ନା ମୋ ଭାଇ, ଆଉ କାହିଁକି ଭାଷଣ ଦେବେ? ଭାଷଣରେ ତାଙ୍କ ପ୍ରତିଭା ସେ ଦେଖେଇ ଦେଇଛନ୍ତି ନା ଆଉ।
People of the Cuttack, 7, 8 days don't have the food in home and it come here and have the food and buy the and engage the all transaction of trade.
ଏବେ ସେ ଅଲଗା କଳା ଦେଖେଇବେ, ଦେଖ ଦେଖ ଦେଖ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ।
ଏଁ ଆଲୋ ହେଇ, ଏଇଟା ଫେଣେ କୋଉ ମଞ୍ଚ ବା? ଭାଇ, ମଞ୍ଚ କଥା ପଛେ ଜାଣିବ, ନାଚକୁ ଦେଖ।
ଅନାରକଲି ଦେଖିଲା ଦିନୁ।
ଇଲୋ ହେଇ, ମଞ୍ଚ ପାଉ ପାଉ ସାରେ କ'ଣ ନାଚ ଆରମ୍ଭ କରିଦେଲେଣି? ଇଏ କଳା ବି ପ୍ରକାଶ ଭାଇଙ୍କୁ ଜଣା? ହଁ, ନ ଜାଣିଥିଲେ ଏତେ ବଡ଼ ମଞ୍ଚରେ ସେ ନିଜ ପ୍ରତିଭା ଦେଖେଇ ପାରିଥାନ୍ତେ? ବରଂ ଭାଇଙ୍କର ନାଚ ଦେଖିକି ଆମକୁ ଯାହା ଲାଗୁଛି ଆଜ୍ଞା, କଳାଟା ଆଗରୁ ଥିଲା, ଭିତରେ ଲୁଚିକି ଥିଲା, ଆଜି ବିକଶିତ ହେବାର ମୌକା ପାଇଛି। ଆଉ ଓ, ଦେଖ ବା କି ଖୁସି। ହଇରେ ନାରାୟଣ, ହେଇ ସାର୍ଙ୍କୁ କ'ଣ ଏଠି ନାଚିବାକୁ ଡକା ହେଇଥିଲା କି? ନା ମ, ସାର୍ଙ୍କୁ ନାଚିବାକୁ କାହିଁ ଡକା ହବ? ସାର୍ ଗେଷ୍ଟ ହେଇକି ଆଇଥିଲେ, ହେଲେ ଏଠି ନାଚ ଦେଖିକି ଆଉ ନିଜକୁ ସମ୍ଭାଳି ପାଇଲେନି। ଅବଶ୍ୟ ପ୍ରଥମେ ପ୍ରଥମେ ସାର୍ ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲେ ଯେ, ଆଉ ଦେଖୁନାହାନ୍ତି, ମାନେ ହାତ ଗୋଡ଼ ଜାକିକି ଠିଆ ହେଇଥିଲେ, ମଝିରେ ମଝିରେ ହାତ ଟିକେ ଖୁଜୁବୁଜୁ ହଉଥିଲା।
ହେଇ, ସେପଟୁ ସେ ଅପା ବୋଧେ କିଛି କହିଲେ ନାଚିବାକୁ କି କ'ଣ, ବାସ୍ ବାସ୍ ବାସ୍, ତାପରେ ତ ଷ୍ଟାର୍ଟ ଆଉ ବନ୍ଦ ହଉନି।
ଆଲୋ ମୋ ବେବି କ୍ୟୁଟ୍, ତୋର ଫଟୋ ସାରିଲା ମତେ ତୋର।
ଆଉ ଆମେ କ'ଣ ମିଛଟାରେ କହୁଥିଲୁ? ମନର ଇଚ୍ଛା ଆଉ ପାଖରେ ଥିବା କଳାକୁ ତମେ ବେଶୀ ସମୟ ଚାପିକି ରଖିପାରିବ ନାହିଁ। ସେଇଆ ହେଲା। ଆଉ ବନ୍ଧୁ, ଇଏ ପୁଣି କାଳେ କଟକ ତେଲେଙ୍ଗା ପେଣ୍ଟରେ ଚାଲିଥିବା ଗାନ୍ଧୀ ସ୍ମୃତି ପୀଠର କାର୍ଯ୍ୟକ୍ରମ। ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ଏଠି ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆଉ ଏ ବର୍ଷ ତ ମୁଖ୍ୟ ଆକର୍ଷଣ ଆମ ପ୍ରକାଶ ଭାଇ। ଆଉ ରାଣରେ ମାନେ ବାପୁଙ୍କ ଶ୍ରାଦ୍ଧ ଦିବସରେ ଇଏ ଏମିତି ନାଚିଲେଣି, ମାନେ ଇଲୋ ଜୟନ୍ତୀକୁ ଯାଇଥିଲେ ଇଏ ତ କ'ଣ ନାହିଁ କ'ଣ କରି ପକେଇଥାନ୍ତେ। ଅବଶ୍ୟ ଏଠି ଆୟୋଜକଙ୍କୁ ବି ଧନ୍ୟ, ମାନେ ଗାନ୍ଧିଜୀଙ୍କ ଶ୍ରାଦ୍ଧରେ ବି ଇଏ ଗୀତ ବଜାଉଛନ୍ତି। ଆଉ
ଆଜି ଯାଏ ମୋ ପାଇଁ ତୁ।
ଆ ନା ମୋ ଭାଇ, ତାଙ୍କୁ କାହିଁ କିଛି କହୁଛ? ବରଂ ଆମେ ଯାହା ମାର୍କ କରୁଛୁ, ମଞ୍ଚ ଗୋଟେ ପାଇଗଲେ ଆମ ପ୍ରକାଶ ଭାଇଙ୍କ ଭିତରେ ଯେମିତି ଗୋଟେ ଅଦ୍ଭୁତ ଶକ୍ତି ଚାଲି ଆସେ। ଯାହା କୁହ ଭାଇ ଆମର ଯୁଆଡ଼େ ଯାଉଛନ୍ତି ନାଁ କମାଉଛନ୍ତି। ଆଉ ଭଗବାନଙ୍କର ତାଙ୍କ ଉପରେ ଗୋଟେ ଅଲଗା ପ୍ରକାରର ଆଶୀର୍ବାଦ ଅଛି। ଓକେ ଭାଇ, ଆପଣ ପ୍ରତିଭା ନନଷ୍ଟପ୍ ଦେଖେଇ ଚାଲନ୍ତୁ, କିଛି କାହା କଥା ଶୁଣନ୍ତୁନି। ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ରାମା ସାମା ଦୁଇ ଜଣ ଆଜ୍ଞା କଥା ହେଉଥିଲେ। ରାମା କହିଲା ସାମାକୁ, ବୁଝିଲୁ ସାଙ୍ଗ, ଇଏ ସ୍ତ୍ରୀ ଲୋକ ଗୁଡ଼ା ନା କେତେବେଳେ ବି ନିଜର ଭୁଲ ମାନିବେନି, ସିଏ ଯାହା କରିଥିବେ ସବୁବେଳେ ଠିକ୍ ବୋଲି କହିବେ। ଏକଥା ଶୁଣିକି ସାମା କହିଲା, ନା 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 ବନ୍ଧୁ, ମୋ ସ୍ତ୍ରୀ ତ ଦିନକୁ 10 ଥର ତା ନିଜ ଭୁଲକୁ ଚିଲେଇ ଚିଲେଇକି କୁହେ। ହେ ପ୍ରଭୁ, ମୁଁ ଏଭଳିଆ ଲୋକକୁ ବାହା ହେଇକି କେଡ଼େ ବଡ଼ ଭୁଲ କରିଦେଲି, କେଡ଼େ ବଡ଼ ଭୁଲ କରିଦେଲି। ये दुनिया, हाँ, ये ଦୁନିଆଟା ଡଙ୍ଗା ହେଲେ, ये ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା। କ'ଣ କହିଲେ ଆଜ୍ଞା? କାହିଁକି ଗାଇଲି ଦେଖୁନାହାନ୍ତି? ଇଏ ଆଇଲେଣି। ଇଲୋ ଆଇଲେ ଲୋ, ଆଇଲେ ଲୋ, ମାଡ଼ି ଆଇଲେ। ଆଲୋ ବିଛୁ ଗ୍ୟାଙ୍ଗ ଭଳିଆ ଠେଙ୍ଗା ଗ୍ୟାଙ୍ଗ ବାହାରିଲେ କି? ଆଲୋ ଇଏ କୋଉଠାର ବାଳୁଙ୍ଗା ଦଳ କି? କ'ଣ ଠେଙ୍ଗା ଧରିକି ମାଡ଼ି ଆଇଲେଣି? ଆ ନା ମୋ ଭାଇ, ଇଏ ବାଳୁଙ୍ଗା ଦଳ ନୁହଁ, ଇଏ ବାଳୁଙ୍ଗାମିକୁ ସାବାଡ଼ କରିବା ଦଳ। ହଁ ରେ ନାରାୟଣ, ଦେଖୁନୁ ତାଙ୍କ ସର୍ଦ୍ଦାର ପୁଣି କିଏ? ଏଁ ଆଲୋ ଇଏ ପା ଆମ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଭାଇ। ହଇରେ ନାରାୟଣ, ଆଲୋ ବିଧାୟକ କ'ଣ ବାଡ଼ି ଧରିକି ଆଇଲେଣି? କାହା ଉପରେ ପାହାର ପଡ଼ିଗଲ ବାପା? ଆ ନା ମୋ ରୁହ, ଆଗ ତାଙ୍କ ଇଣ୍ଟ୍ରୋଟା ସରିଯାଉ, ତାପରେ ଯାଇ ସବଜେକ୍ଟ ଉପରକୁ ଯିବେ ନା। ଏଇଠି ବାବୁ ଭାଇ, ରାମନବମୀ ତ ଆହୁରି ଏତେ ଦିନ ଅଛି, ଏବେଠୁ କାହିଁକି ଏଗୁଡ଼ା ପଇଲା? ଆ ନା ମ, ତା ପର ଲାଇନ୍ ତ ଶୁଣ, କାହିଁକି ଅଧୈର୍ଯ୍ୟ ହଉଛ?
ବନ୍ଦ ହବ, ବନ୍ଦ ନହେଲେ ଠେଙ୍ଗାରେ ଜବାବ ଦିଆଯିବ।
ହ୍ୟାଲୋ ହ୍ୟାଲୋ, କୋଉଠି କିଏ ନାଚିଲା କି ଭାଇ? ଏଇନେ ଯୋଉଠି ମଞ୍ଚ ଦୁଲିକି ଥାନ୍ତା। ଆ ବୁଝିପାରୁନ କ'ଣ ବା? ହଁ ହଁ, ଠିକ ଠରେଇଲେ। ଖଣ୍ଡଗିରି ଅପେରାର ପୂର୍ବ ପ୍ରସ୍ତୁତି ହେଉଛି ଇଏ, ମାନେ ଯାତ୍ରା ପାର୍ଟି ବାଲା ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି, ତାଙ୍କ ପାଇଁ ଏମାନେ ବି ଠେଙ୍ଗା ଧରିକି ରେଡ଼ି ଅଛନ୍ତି। ମାନେ ଯାତ୍ରାରେ ଯଦି ଅଶ୍ଳୀଳ ନାଚ ହେଲା, ପାହାର ପଡ଼ିବରେ ନାରଣ। ହେ ଭଗବାନ, ଆଲୋ ଇଏ ତ ତାହେଲେ ଯାତ୍ରାକୁ ମାନ୍ଦା କରିଦେବେ। ଆଲୋ ସେଗୁଡ଼ା ନହେଲେ ଯାତ୍ରା ଦେଖିବାକୁ କିଏ ଆସିବ? ଖଣ୍ଡଗିରି ତାହେଲେ ଏଥର ଦୁଲୁକିବନରେ ନାରଣ, ମଲା ଭଳିଆ ଫୁସୁରି ଯିବ ଯାହା ଲାଗୁଛି। ଆଉ ନା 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 ବାବୁ ଭାଇ, ଆପଣ ମାଉଁସରୁ ପଛେ ମସଲା କାଢ଼ି ଦିଅନ୍ତୁ, ପାନରୁ ପଛେ ଚୂନ କାଢ଼ି ଦିଅନ୍ତୁ, କିନ୍ତୁ ଯାତ୍ରାରୁ ଆଇଟମକୁ ବାରଣ କରନ୍ତୁନି ପ୍ଲିଜ୍।
ଆମ ଯୁବ ସମାଜ ନଷ୍ଟ ହୋଇଯିବାର ଭୟ ଥିଲା। ଆମ ସଂସ୍କୃତିକି ଆଉ ନଷ୍ଟ କରିବାକୁ ଦିଆଯିବ ନାହିଁ।
ଆଲୋ ଆପଣ ସିନା ଯାତ୍ରାରୁ ବନ୍ଦ କରିଦେବେ, ଯୁବ ସମାଜ ହାତରେ ପା ଏଇନେ ଫୋନ, ୱେବ୍ ସିରିଜ୍ ଦେଖୁଛନ୍ତି, ଆସି ସେଗୁଡ଼ା ଫୋନ୍ରୁ ଦେଖିଦେବେନି? ଆଉ କହୁନାହାନ୍ତି କି ତମେ ଯାତ୍ରାର ମୁଖ୍ୟ ଆକର୍ଷଣକୁ କାଟିଦେବ। ସତରେ ଘୋର ଅନ୍ୟାୟ, ଘୋର ଅନ୍ୟାୟ, ଯାତ୍ରା ପ୍ରେମିକ ହୃଦୟକୁ କଠୋର ଆଘାତ। ଇଲୋ ବୋଉଲୋ, ଆମ କଥା ଶୁଭିଗଲା କି? ଇଲୋ ଏମାନେ କ'ଣ ଠେଙ୍ଗାଟାକୁ ଟଙ୍ଗ ଟଙ୍ଗ କଲେଣି ତଳେ? ହଇରେ ନାରଣ, ଇଏ ତ ଯେମିତି ଠେଙ୍ଗା ଧରିକି ଡରେଇଲେଣି, କଳାକାରଙ୍କ କଥା ଛାଡ଼, ଦର୍ଶକ ବି ଛାନିଆରେ ଯିବେ କି ନାହିଁ ଯାତ୍ରା ଦେଖିବାକୁ ଡାଉଟ୍ ହେଲାଣି। ହଇରେ ନାରଣ, ଆଲୋ ଇଏ ଏତେ ଠେଙ୍ଗା ପାଇଲେ କୋଉଠି କିରେ? ହେଇଟି ବାବୁ ଭାଇ, ଇଏ ଠେଙ୍ଗା ସବୁ କ'ଣ କିଣା ହେଇକି ଆଇଛି?
ଠେଙ୍ଗା ବିଭିନ୍ନ ଜାଗାରୁ କିଣା ହେଇଛି।
ହଁ, ଆପଣ ତ ବାଉଁଶ ବୁଦା ସବୁ ସଫା କରିଦେଇଥିବେ ଯାହା ଲାଗୁଛି।
ପ୍ରାରମ୍ଭିକ ସ୍ତରରେ 100 ହେଇଛି, ଯଦି ଚାହିଁବେ ତାକୁ ବଢେଇବାକୁ ଆହୁରି ବଢିବ।
ହେ ଭଗବାନ, ହ୍ୟାଲୋ, ତା ମାନେ ଆପଣଙ୍କର ବିଶ୍ୱାସ ଆହୁରି ଦରକାର ପଡ଼ିବ।
ହଁ ରେ ଭାଇ, ଯାତ୍ରା କମିଟି ବାଲାଙ୍କୁ କି ଭରସା କହୁନାହାନ୍ତି? ସିଏ ଥିବେ ଥିବେ କେତେବେଳେ ଭିତରେ ପୁରେଇ ଦେଇଥିବ ଗୋଟେ ଆଇଟମ୍ ନାଚ, ଆଉ ତମେ ଭିଡ଼ିଓ ଭାଇରାଲ ହେଲା ପରେ ଯାଇକି ଜାଣିବ। ଆଉ ନା ମ, ଯିଏ କରିବ ଠେଙ୍ଗା ପାର ସିଏ ଖାଇବ, ଶୁଣୁନା।
ଯଦି ଅଶ୍ଳୀଳତା ଆରମ୍ଭ ହେଲା, ନିଶ୍ଚିତ ଭାବେ ଠେଙ୍ଗା ବୁଲିବ।
ହେଇଠି ଭାଇ, ଏତେ ଠେଙ୍ଗା ସବୁ ରଖିବେ କୋଉଠି? ଭଡ଼ା ଫଡ଼ା ନେଇଛନ୍ତି କି ଘର ଫର?
ହଁ, ଆମେ ଗୋଟେ କ୍ୟାମ୍ପ କରିବୁ, ଠେଙ୍ଗା ସେଇଠି ସାଇତିକି ରଖାଯିବ, କାହାକୁ ସେମିତି ମାନେ ଅଲଗା ଭାବେ ବ୍ୟବହାର କରିବାକୁ ଦିଆ।
ବନ୍ଧୁ, ଆମେ ଆହୁରି ଶୁଣିଲୁ ଏ ଠେଙ୍ଗା କାଳେ ମାଆଙ୍କ ପାଖରୁ ପୂଜା ହେଇକି ଆଇଛି। ହଁ, ଅବଶ୍ୟ ଏଠି ଯାତ୍ରାରୁ ଆଇଟମ୍ ନାଚ ବାଦ ଦେବା ରାକ୍ଷସକୁ ଦମନ କରିବା ସହିତ ସମାନ। ସାଧାରଣ ଠେଙ୍ଗା କ'ଣ ତାକୁ ପାରିବ? ମାଆଙ୍କ ଆଶୀର୍ବାଦ ନିହାତି ଦରକାର ନା। ଆଉ ଦେଖୁଛ, ଆଇନ ମନ୍ତ୍ରୀ ମନା କଲା ପରେ ବି କୋଉଠି ସାହୁ ଭାଉଜ, କୋଉଠି ରାଣୀ ଅପା ରୋଲ ଛାଡ଼ୁନାହାନ୍ତି। ହେଲେ ବାବୁ ଭାଇ, ଇଏ ଅଶ୍ଳୀଳ ନାଚ ବନ୍ଦ କରିବାକୁ ଆପଣ ଠେଙ୍ଗା ତ ଧରିଦେଲେ, କିନ୍ତୁ ଆମ ନାରଣ କହୁଥିଲା କ'ଣ କି ଯାତ୍ରାରେ ଚୋର ପକେଟ ମାର ସବୁ ଯେଉଁ ମାତନ୍ତି, ତାଙ୍କ ପାଇଁ ଆପଣଙ୍କର ପ୍ଲାନ୍ କ'ଣ? ଦି ଚାରିଟା ଠେଙ୍ଗା ତାଙ୍କ ପାଇଁ ବି ରଖିଲେନି, କାମରେ ଲାଗିଥାନ୍ତା।
ତା ପାଇଁ ପୋଲିସ ପ୍ରଶାସନ ଅଛି ଏବଂ ଆମେ ତାଙ୍କୁ ସହାୟତା ଦେବୁ। ତା ଦେହରେ ଠେଙ୍ଗା ମାଡ଼ ଆମେ ଆଇନକି ହାତକୁ ନେଇପାରିବୁନି ସେ ବାଟ।
ହଇରେ ନାରଣ, ଇଏ ତ ଅଡ଼ୁଆ ଉପରେ ମୁସ୍କିଲିଆ କଥା କିଲୋ। ସେଇଟା ପୋଲିସ କରିଦେବ, ଇଏ ଅଶ୍ଳୀଳ ନାଚକୁ ପୋଲିସ ବନ୍ଦ କରିପାରିବନି ଯେ ଆପଣ ଠେଙ୍ଗା ପାଟି ଗଠନ କଲେ, ସରି ସରି, ମାନେ ଏତେ ଠେଙ୍ଗା ଧରିକି ବୁଲିଲେ। ଆ ନା ମ, ଦେଖୁଛ ସେଦିନ ଜଣେ ପୋଲିସ ବାବୁ ଆଗ ଧାଡ଼ିରେ ବସିକି ସାହୁ ଭାଉଜଙ୍କର ନାଟ ଦେଖୁଥିଲେ। ଲାଗୁଛି ତାକୁ ଦେଖିଲା ପରେ ବାବୁ ଭାଇଙ୍କର ବୋଧେ ପୋଲିସ ଯେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ କରିପାରିବ ସେ ଭରସା ପୁରା ଉଠି ଯାଇଛି। ତା ଛଡ଼ା ଭାଇ, କଥାରେ ପା ଅଛି, ଲାତ କେ ଭୂତ ବାତ ସେ ନାହିଁ ମାନତେ। ଲାଗୁଛି ବାବୁ ଭାଇ ଆଉ ତାଙ୍କ ଠେଙ୍ଗା ଟିମ୍ ବୋଧେ ସେଇ ଯୋଗୁଁ ଠେଙ୍ଗାର ସାହାରା ନେଇଛନ୍ତି। ଆଉ ହେଇ ଆହୁରି ଶୁଣ, ବିଧାୟକ କ'ଣ କହିଲେଣି।
ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଆମ ସଂସ୍କୃତିରେ ଯେଉଁମାନେ ଅପସଂସ୍କୃତି ପୁରଉଛନ୍ତି, ତାଙ୍କ ବିରୁଦ୍ଧରେ ଠେଙ୍ଗା ପ୍ରହାର ହେବ।
ସତରେ ନାରଣ, ଏତେ କଥା ଶୁଣିକି ଆମେ ଖାଲି ଭାବୁଛୁ, ଆଲୋ ଆଗେ ସିନା ଇଏ ବିରୋଧୀ ଦଳରେ ଥିଲେ ଏମିତି ବିରୋଧ କରୁଥିଲେ, ଗୋଟେ ବୁଝା ପଡ଼ୁଥିଲା। ଏବେ ବା ସରକାର ତାଙ୍କର, ଆଉ ସିଏ ତ କଡ଼ା ନିୟମ କରିଦେଲେ ସଇଲା, ଠେଙ୍ଗା ଧରିକି ଡରେଇବା କ'ଣ ଦରକାର ଯେ? ହଉ, ଦେଖାଯାଉ ଠେଙ୍ଗାକୁ କିଏ କେତେ ଡରୁଛି। ବନ୍ଧୁ, ଆଜି ପାଇଁ ଏତିକି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News